ଏ ମାଇଲା, ପୁଣି ପଡ଼ିଲା, ଦେଖ, ଏଇ ପୁଣି ପଡ଼ିଲା, ପୁଣି ଗେଞ୍ଜିବ ତାକୁ। ହେଲା ଦେଖ, ସାରେ ରୋଷେଇ କରୁଛନ୍ତି, ଦେଖିପାରୁଥିବ। ହେଲା, ଆମର ବନ୍ଧାକୋବି, ଇଏ ଆମର ଆଳୁ ପନିର, ଇଏ ଟମାଟର, ପିଆଜ ଆଉ ସବୁ ଅଦା ରସୁଣ ଫଦା। କହୁଛି ମୁଁ ଭୁଲିଗଲି ମଉସାରେ ମଉସା। ମୁଁ ମାନେ ଭଲ ଆଉ ମଉସା କହୁନା କହିଲେ ଆସିବୁ କହିନି। ମୁଁ କହିଲି ମୁଁ ଆଉ ଯିବି ନା। କହୁଛି ନ ଆସିଲେ ଭଲ ଲାଗୁନି, ଭିଡ଼ିଓ ଫିଡ଼ିଓ କରୁଥିଲୁ ଭଲ ଲାଗୁଥିଲା, ଆଉ ଭଲ ଲାଗୁନି। ମୁଁ କହିଲି ହଉ, ଟେନସନ୍ ନା, ଆଉ 7 ଦିନ ପରେ ଯାଇ ପହଞ୍ଚିବି। ପ୍ରେସର କୁକର୍ ଡାଲି ବସେଇଥିଲେ ନା ପରିବା ସବୁ ବସେଇଥିଲେ, ତାର ସିଟି ମାରିକି ତା ସିଟି ଉଠି ପଡ଼ିଲା ଉପରୁ ଇଏ ତାର ଦୌଡ଼ି ଯାଇ ବାହାରେ। ଏଇଭଳିଆ ରୋଷେଇ କରୁଛି। Hello guys, welcome to my new vlog. ଦେଖନ୍ତୁ, ମୁଁ ଆସି ନୂଆ ନୂଆ ଭିଡ଼ିଓ ନେଇକି ହେଲା। ଆମେ ଏବେ ଶୋଇକି ଉଠି ପଡ଼ିଛୁ, କାରଣ ଆଜି ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି ହେଲା। ଶୋଇକି ଉଠି ପଡ଼ିଛୁ ଆଉ ଚାର୍ଜ ଫାର୍ଜ ବି ସବୁ ନଥିଲା, ବସେଇଦେଲୁ। ଆଉ ଦେଖିବା ତ ଆମର ଏପଟେ ହାଣ୍ଡିଶାଳରେ ଆମର ଜିଗିରି ଦୋସ୍ତ ବସିଛନ୍ତି ଆଉ ତାଙ୍କର ଆସି ରୋଷେଇ କରୁଛନ୍ତି। ହେଲା, ସୁଜୁନା ଛୁଇଁ ଭାଜୁଛନ୍ତି ତେଲରେ। ହେଲା, ଡାଲି ବସେଇଥିଲେ ନା ପରିବା ସବୁ ବସେଇଛନ୍ତି, ତାର ସିଟି ମାରିକି ତା ସିଟି ଉଠି ପଡ଼ିଲା ଉପରୁ ଇଏ ତାର ଦୌଡ଼ି ଯାଇ ବାହାରେ। ପୁରା ଖତରା ଷ୍ଟାଇଲରେ ରୋଷେଇ ହେଉଛି, ମାନେ ସିଟି ମାରୁ ମାରୁ ଇଏ ଯାଇ କେକାଳ ଯାଇ ବାହାରେ। ଆଉ କାଲି ତ ତାଙ୍କ ଦୋସ୍ତ ଖାଇନଥିଲେ, ତାଙ୍କ ପାଇଁ ସବୁ ଭାତ ଫାତ ଥିଲା। ସେ କ'ଣ ହେଇଛି କିଏ ଜାଣିଛି, କେଉଁଠି ରଖିଲେ କିଏ, କିଏ ମୂଷା ଫୁଷା ଖାଇଦେଇଛି, ଠିକ୍ ନାହିଁ ଏପର୍ଯ୍ୟନ୍ତ। ଆଉ ଆମେ ଟିକେ ବସି ପଡ଼ିବା। ଏ ମାଇଲା, ପୁଣି ପଡ଼ିଲା, ଦେଖ, ଏଇ ପୁଣି ପଡ଼ିଲା, ପୁଣି ଗେଞ୍ଜିବ ତାକୁ। ହେଲା ଦେଖ, ଦେଖିପାରୁଥିବ କୋଉ କୋଉ ପୁରା ଲାଇଭ୍ ଲାଇଭ୍ ହେଉଛି। ସିଟି କୋଉ ଷ୍ଟାଇଲରେ ଉଠୁଛି ଦେଖିପାରୁଥିବ, ପୁରା ଖତରା ଷ୍ଟାଇଲ। ଟିକେ ବେଲାନି ଉଠିବ, ମୁହଁ ଉପରେ ପଡ଼ିବ। ଜଣେ ତାର ଏଇଠି ଏଇ କଲୁନା ତାର ଜଣେ
ପ୍ରେସର ହେଲେ ପ୍ରେସର ଯଦି ବାହାରିବ ତୁ ରହିପାରିବୁନି।
ଜଣେ କଲୁନା ତାର ଇଏ କରିଥିଲା, କ'ଣ ସୋୟାବିନ୍ ତା ଭିତରେ ପକେଇ ଦେଇଛି, ତାର ଲାଖି ଯାଇଛି, ମାଇଲା ସିଟି ଗଲା, ସବୁ ଉଦା ହେଇଗଲା।
ଆଉ କଣ କରିବ, ଉପାୟ କଣ?
ଆଉ ଦେଖିପାରୁଥିବ, ଇଏ ତ ସକାଳୁ ସକାଳୁ ଆମର ପ୍ରବଚନ ନଦେଲେ ହବ ନା। ସେ ଲକ୍ଷ୍ମୀ ପୁରାଣ କହିଦେଲେ ସକାଳୁ ସକାଳୁ। ହେଲା, ଏବେ ଏଇ ସଜନା ଛୁଇଁ କାଟିଦେଲେ। ଆମର ସେପଟେ ତ ସବୁ ଚାରିଜଣ, ସେ ଲୋକଟା, ସେ ଚାରିଜଣ ଶୋଇଛନ୍ତି। ଉଠିବେ, ଉଠିଲେ ରୋଷେଇ ହେବ, ଖିଆ ରୋଷେଇ ଚାଲିଛି, ତାପରେ ଖିଆ ହେବ। ଆଉ ହଉ, ଏବେ ସେ କ'ଣ ରୋଷେଇ କରୁଛନ୍ତି କରନ୍ତୁ, ସିଟି ଫିଟି ବାହାରି ଯାଉଛି। ମୁଁ ଟିକେ ବାହାରକୁ ପଳାଏ, ନହେଲେ ଠିକ୍ ମିଳିବ ନା କିଛି। ହେଲା, ବାହାରେ ଦେଖାହେବ। ଆଉ ଦେଖୁଥିବ, ସେ ତ ସବୁ ଖାଉଛନ୍ତି, ଆମେ ଖାଇକି ପଳେଇ ଆସିଲୁ ଆଗେ, କାହିଁକିନା ଟିକେ ରେଷ୍ଟ କରିଦେବା ନା, ସେଥିପାଇଁ। ସେ ଖାଇଛନ୍ତି ସବୁ, ମୁଁ ଆଗେ ଖାଇଦେଲି, ଖାଇଦେଇ ପଳେଇ ଆସିଲି। ସେ ସକାଳୁ ଦେଖୁଥିବ ଡାଲମା ପ୍ରେସର କୁକର୍ ସେଠି ଉଡ଼ି ମାରୁଥିବ, ମାନେ ଉଡ଼ି ପଳାଉଥିଲା, ମୁଁ ତ ଦୌଡ଼ି ପଳେଇ ଆସିଲି। ସେଥିପାଇଁ ଅଳ୍ପ ମାନେ ଡାଲି ବି ଟିକେ ମାନେ ଶୁଖା ହେଇଯାଇଥିଲା ନା, ଅଳ୍ପ କିଛି ଖାଇଦେଇକି ଆସିଲୁ। ଖାଇଦେଇକି ଏବେ ଟିକେ ଆସି ଏଠି ଆମର ତ ଗଦି ପଡ଼ିଥିବ, ଦେଖିପାରୁଥିବ। ହେଲା, ସେଇଟା ମାନେ ତଳେ ପଡ଼ୁଛି, ମାନେ ସବୁ ଇଚ୍ଛା ହେଉଛି ତାପରେ କଂକ୍ରିଟ୍ ହେବ ବୋଲି। ହେଲା, ଆଉ ତାପରେ ବସିଯାଇଛି ଏବେ। ଆଉ କ'ଣ, ଆଉ ଯେତେବେଳେ ବସିଯାଇଛି ମାନେ ଆଚାର ଭାତ ଫାତ ଖଟା ଫଟା ଖିଆ ହେଲା। ଖାଇସାରିକି ବସିଯାଇଛୁ, କାହିଁକିନା ପୁଣି ସନ୍ଧ୍ୟାବେଳେ ଯିବାର ମାର୍କେଟ ଅଛି। ହେଲା, କାହାର ଶୀତ ଦିନ ଉଠ ଫାଟେ, ମୋର କ'ଣ ଖରା ଦିନ ଉଠ ଫାଟୁଛି, କାହିଁକିନା ମୁଁ ମୋର ଖରା ଦିନ ହେଲେ ଘୁରି ଶୋଇବି, ଶୀତ ଦିନ ହେଲେ ଘୁରି ଶୋଇବି। ସେଥିପାଇଁ ଯେତେ ଯାହା ହେଲେ ଘୁରିବା ଶୋଇବା ଫାଇନାଲ୍। ଶୀତ ହେଉଛି, ଯେତେ ଜୋର ଗରମ ହେଲେ ବି ଶୋଇମି ଘୁରି ହେଇକି, ନ ଶୋଇଲେ ହେବ ନା। ଆଉ ଯିବାର ଅଛି ଆଜି ମାର୍କେଟ, ଦେଖିବା ସକାଳୁ ସକାଳୁ। ଯେଉଁ ଆମର ସେଠି ମଉସା ଭିଡ଼ିଓ ଦେଖନ୍ତୁ ନା, ମଉସା ସେ ତାଙ୍କର କ'ଣ କହିଲେ, ଫୋନ୍ କରିଦେଇଛନ୍ତି ଅନାଦି ଫୋନ୍ରେ। ମୁଁ ଅନାଦି ଫୋନ୍, ମୁଁ ଅନାଦି କ'ଣ ଫୋନ୍ କରିଛି, ଦେଖିଲା ଫୋନ୍ କରିଛନ୍ତି। ଆଉ ପଚାରିନି ମୁଁ କ'ଣ କହୁନୁ ଭାଇ ଅନାଦି କ'ଣ କହୁଛି, ମୁଁ ଭୁଲିଗଲି ମଉସାରେ ମଉସା। ମୁଁ ମାନେ ଭଲ ଆଉ ମଉସା କହୁନା କହିଲେ ଆସିବୁ କହିନି। ମୁଁ କହିଲି ମୁଁ ଆଉ ଯିବି ନା। କହୁଛି ନ ଆସିଲେ ଭଲ ଲାଗୁନି, ଭିଡ଼ିଓ ଫିଡ଼ିଓ କରୁଥିଲୁ ଭଲ ଲାଗୁଥିଲା, ଆଉ ଭଲ ଲାଗୁନି। ମୁଁ କହିଲି ହଉ, ଟେନସନ୍ ନା, ଆଉ 7 ଦିନ ପରେ ଯାଇ ପହଞ୍ଚିବି। ହେଲା, ଆଉ ଯେଉଁଗୁଡ଼ାକୁ ଆଜି 10 12 ଦିନ ରହିଲେ ହେବ, 7 ଦିନ ପରେ ପୁଣି ଯାଇ ପହଞ୍ଚିବି, କାହିଁକିନା ଅଲଗା ସାଇଡ଼୍ ପଳେଇ ଆସିଛି ନା, ପୁଣି ଯାଇ ପହଞ୍ଚିବି। ମୁଁ କହିଲି ହଉ, ଟେନସନ୍ ନା, ମୁଁ ଯାଇ ପହଞ୍ଚିବି। ତାପରେ ସେ କହିଲେ ହଉ ତୁ ଆସେ, ଗାଁକୁ ଯିବା। ମୁଁ କହିଲି ହଁ, ମୁଁ ଜୁଲାଇ ମାସ ଯିବି। କହିଲା ହଁ, ମୁଁ ଜୁଲାଇ ଯିବି, ତୁ ଆସ, ସାଙ୍ଗ ଯିବା। ଆଉ ଯେଉଁଠି ରହିବ ନା ସେଠି ମାନେ ଦୋସ୍ତ ଖତରା ଖତରନାକ ଦୋସ୍ତ ବନିବେ। ହଉ, ଯାହା ବନୁଛି ବନୁ, ଆମେ ଆମର ତ ଏନ୍ଜୟ କରିବା। ଆଉ ତାପରେ ଗାଁକୁ ଗଲେ ଦେଖାହେବ। ଆଉ ଏବେ ଟିକେ ରେଷ୍ଟ କରିଦେବା, ତାପରେ ଦେଖାହେବ। ଆଉ ଆମେ ତ ଏବେ ବସିଯାଇଛୁ, ମାନେ ରେଷ୍ଟ କରୁଛୁ। ଆଉ ଦେଖିପାରୁଥିବ ପଣ୍ଡା ସମସ୍ତଙ୍କ ଉପରେ କରି ଆସେ, ସେ ଆସିଛି ପୁରା ଉପରେ ଶୋଇକି ମୁଭି ଦେଖୁଛି, ରସିଆନ୍ ମୁଭି ଦେଖୁଛି। ହେଲା, ମୁଣ୍ଡା ଆଜ୍ଞା ବସି ମୁଭି ଦେଖୁଛି। କହିଲା ମୁଁ ସମସ୍ତଙ୍କ ଉପରେ, ସମସ୍ତଙ୍କ ମାନେ ସମସ୍ତଙ୍କ ଉପରେ ଶୋଇବ। ହେଲା, ମାନେ ଆମେ ସବୁ ତଳେ ବସୁ, ସେ ଆମ ଉପରେ ସବୁ ଶୋଇଛି, ଦେଖିପାରୁଥିବ ଉପରେ ଗଳା ଶୋଇଛି ଷ୍ଟାଇଲରେ। ଆଉ ମୁଁ ଏତେ ଉଠି ପଡ଼ିବି ନା, ଦେଖିପାରୁଥିବ ଇଏ କୋଳା ରହିଛି, ମୁଁ ଏତେ ଉଠି ପଡ଼ିବି, ଇଏ ଗଳି ପଡ଼ିବ, ପଣ୍ଡା ଯାଇ ତଳେ।
ମୁଁ ତାକୁ ଶଖେଇକି ରଖିଛି। ଆଉ ସେପଟେ ସବୁ କାମ ଫାମ ଆରମ୍ଭ ହେଲାଣି, କାହିଁକିନା 1:40 ପାଖାପାଖି ହେଲାଣି ହେଲା। ସେପଟେ ସବୁ ସମସ୍ତେ ମାନେ କାମ କଲେଣି। ଆମର ଆଉ ଗୋଟେ ପିଲା ଆଇଛି ଆଜି ହେଲା, ତା ନାଁ ଶ୍ରୀରାମ, ତା ନାଁ କ'ଣ ରେ? ଶ୍ରୀରାମ। ଶ୍ରୀରାମ ଶୁଣୁନି ହେଲା। ତା ନାଁ କ'ଣ ଗୋଟେ ଆମେ ଭୁଲିଗଲିଣି। ତାକୁ ମାନେ 11ଟା ବେଳୁ ଆମେ ଉପରେ ଚଢ଼ିଛୁ, ତାକୁ ସେ ଦେଇଛୁ ପ୍ଲଗ୍ ଗୋଟେ ଲଗେଇବା ପାଇଁ, ପ୍ଲଗ୍ ଲଗେଇବା ହେବ ହେଲା। ଆଉ ମାନେ ୱେୟାରରେ ପ୍ଲଗ୍ ନଥିଲା ନା ଗେଞ୍ଜିବା ପାଇଁ, ଇଏରେ ପ୍ଲଗ୍ ଲଗେଇବା ପାଇଁ 11ଟା ବେଳୁ ତାର ହେଇଗଲା କେତେ, 12:30, 12:50 ପାଖାପାଖି ହେଇଗଲାଣି, ତାର ପ୍ଲଗ୍ ଲଗା ସରିନି ହେଲା। ଆମେ ତଳକୁ ଓହ୍ଲେଇଲୁ, ତୁ ଯା ପାଣି ଆଣିବୁ ଯା, ଆମେ ଲଗେଇ ଦେଉଛୁ। ସିଏ ଗଲା ପାଣି ଆଣିବାକୁ, ଆସିଲା ବେଳୁ ଆମର ଦୁଇ ପଟେ ପ୍ଲଗ୍ ଲଗା ସରିଗଲା। ମାନେ କୋଉ ଭଳିଆ ପିଲା ତ ସବୁ ଜାଣିପାରୁଥିବ, ଆଉ ଖତରା ପିଲା ଜଣେ ସବୁ। ଶ୍ରୀରାମ ବ୍ଲୁଟୁଥ୍ ନେଇଯାଇଛି ରେ। କେଉଁଠୁ ଶ୍ରୀରାମ ବ୍ଲୁଟୁଥ୍ କେଉଁଠୁ ଆଣିଛୁ ରେ? ବ୍ଲୁଟୁଥ୍ ଆଣି ସେଇପାଇଁ ଶୁଣୁନି। ଆଉ ବ୍ଲୁଟୁଥ୍ ନେଇ ଆସିଛି। ଆମେ ବି ମୋର ରୁମ୍ରେ ବ୍ଲୁଟୁଥ୍ ଅଛି, ମୁଁ ନେଇ ଆସିଲେ ହେବ। ଏ ସାଇଡ଼ିକି ଆଣିବ କି ତାକୁ ପୁଣି ପକେଟ୍ ଫକେଟ୍ ପୁରା ଉପରୁ ଚଢ଼ିବୁ, ତଳୁ ଚଢ଼ିବୁ, ସେଫ୍ଟି ଲଗେଇବୁ, ସେ କେତେବେଳେ ମାଡ଼ ମାଡ଼ ହେଇକି ଭାଙ୍ଗି ଭୁଙ୍ଗି କିଛି ଲାଭ ନାହିଁ। ସେଥିପାଇଁ ମୁଁ ଆଣୁନି। ଆଉ ସାଇଡ଼୍ରେ ଚାର୍ଜର ମାନେ ସବୁ ରହୁଛି। ତାପରେ ରୁମ୍ରେ ଗଲେ ତାପରେ ଦେଖା ମାନେ ମୁଁ ଲଗେଇ ଦେଉଛି, ଶୁଣୁଛି। ରାତି ପୁଣି ରାତିରେ ଶୋଇ ରଖିଦେଉଛି, ମୁଁ ସକାଳୁ ଉଠି ରଖିଦେଉଛି। ରାତିରେ ଖାଲି ଓନ୍ଲି 7, 7:30ରୁ 12:30 ଯାଏଁ, ଅଧିକା ତାକୁ ୟୁଜ୍ କରୁନି, ରଖିଦେଉଛି। ତାପରେ ପୁଣି ସକାଳୁ ପୁଣି 7ଟା, ସନ୍ଧ୍ୟା 7ଟା ପରେ ହେଲା। ସକାଳେ ବି ମୁଁ ଏତେ ୟୁଜ୍ କରୁନି, କାହିଁକିନା ସକାଳୁ ତ ଉଠି ମୁଁ ପୁରା ବରାବର ଉଠିମୁ 8ଟା ବେଳେ, ବ୍ରସ୍ କରି ଖାଇବୁ, ପୁଣି ଚାଲିବୁ। ହଁ, ସେ ଉଠିବ ନା ପାଣି ବୋତଲ ଆଣିବା ପାଇଁ, ପାଣି ବୋତଲ ଆମେ ଛାଡ଼ି ଦେଇ ଆସିବୁ। ପାଣି ଛାଡ଼ି ଆସନ୍ତୁ, କ'ଣ କରିବୁ? ଉପରେ ଛାଡ଼ି ଆସନ୍ତୁ, ପିଇବା ପାଇଁ ବି କିଛି ମିଳୁନି ହେଲା। ଆଉ ଏବେ କ'ଣ କରିବା? ଏବେ ଟିକେ ରେଷ୍ଟ ତ କରୁଥିଲୁ, ରେଷ୍ଟ କ'ଣ ରେଷ୍ଟ କରିବା, କ'ଣ ଭିଡ଼ିଓଟା ବନେଇଦେବା, ତାପରେ ରେଷ୍ଟ ଫେଷ୍ଟ। ଆଉ ଆମ ଜ୍ୟାକେଟ୍ ହେଲମେଟ୍ ଦେଇକି ଦେଖିବ ଥୁଆ ହେଇଛି ସବୁ, ଖତରା ଷ୍ଟାଇଲ୍ ହେଲା। ଆଜି ନୂଆ ଜ୍ୟାକେଟ୍ ହେଲମେଟ୍ ପିନ୍ଧିଛି, ସେଥିପାଇଁ ବୁଲେଟ୍ ପ୍ରୁଫ୍ ଲାଗୁଛି। ମାନେ ମୋଦି ବି ଏମିତି ଜ୍ୟାକେଟ୍ ପିନ୍ଧିନଥିବ ହେଲା କେବେ, ଆମେ ଯେଉଁଭଳିଆ ସବୁ ପିନ୍ଧୁଛୁ। ସେମାନେ ଆଜି ଟିକେ ବର୍ଷା କାଉଁଳିଆ ପାଗ ଉଠେଇଛି ନା, ଭଲ ପାଗ ବି ଟିକେ ଅଛି। ତାପରେ ଆଉ ଦେଖିପାରୁଥିବ ଆଜି ଆମର ହାତଟା ମୋର ଏ ପାଖ ଷ୍ଟାଇଲ୍ ଖଣ୍ଡିଆ ହେଇ ଦେଖିପାରୁଥିବ, ଖଣ୍ଡିଆ ହେଇଯାଇଛି ହେଲା, ପୁରା ଖତରା ଷ୍ଟାଇଲ୍। ସିଏ କୋଉ ଭାଇ ଶ୍ରୀରାମ ପଣ୍ଡା ଉଠିଲା। ପଣ୍ଡା ବ୍ଲୁଟୁଥ୍ ଥିଲା ନା, କାନ ଦେଇ ଶୁଣୁନଥିଲା, ଏବେ ଟିକେ ଉଠିଲା। ଉଠିକି କ'ଣ କହିବ? ଉଠିକି ଅନଉଛି ମୁହଁକୁ ହେଲା। ଆଉ
ମୁଁ ଏତିକି କହିବା ପାଇଁ ଚାହିଁଲେ, CSK ପିଲା ତ ଭିଡ଼ିଓ ଦେଖୁଥିଲେ, ଗାଣ୍ଡି ଜଳେଇବା ପାଇଁ କାଲି ଜାଡେଜାକୁ ତୁମ କାଏ ରିଟର୍ନ କିଆ ନାହିଁ।
ତାପରେ କ'ଣ ହେଲା?
ବିରାଟ କୋହଲି ଅଲିଓ RCB support.
RCB ନା? ଆଉ ତାର ତ RCB। ଆଉ ଆପଣମାନେ କ'ଣ କହିବେ? CSK RCB କହିପାରିବ ହେଲା। ଆଉ ସେ ପିଲାଟା ଶୋଇ ପଡ଼ିଥିଲା, ଉଠିଲା ପୁଣି। ଆଉ ଆମେ ବି ଟିକେ ଗଡ଼ି ପଡ଼ିବା, ଗଡ଼ିବାକୁ ଟାଇମ୍ ହେଲା, ଗଡ଼ା ଗଡ଼ି ନାହିଁ। ଦେ ହାଇ ପଳେଇ ଆସୁଛି ପୁରା ହେଲା। ଆଉ କ'ଣ, ଆଉ ଟିକେ ଏବେ ଟିକେ ଖାଇବା ସହ ଟିଫିନ୍ ସବୁ ସେଠି ପଡ଼ିଛି। ଠିକ୍ 2ଟା ବାଜିଲେ ଯିମୁ, ଟିଫିନ୍ ଫିଫିନ୍ ଉଠେଇ ଦେଇକି ରଖିଦେଇକି କାମ ଲାଗିବୁ। ଆଉ ପାଣି ନାହିଁ ପିଇବା ପାଇଁ, ପାଣି ମାନେ ଖତରା ଷ୍ଟାଇଲ୍ରେ ପିଆ ହେଉଛି। ଡ୍ରମ୍ ଉପରକୁ ଟେକିବ, ଆଁ କରିକି ଜଣେ ଟ୍ୟାପ୍ ଖୋଲି ଢାଳିବ ପାଟିରେ, ପିଇବୁ ପୁରା ଖତରା ଷ୍ଟାଇଲ୍ରେ। କାରଣ ଆମେ ଟିକେ ମାନେ ଅଲଗା ପିଲା ନା, ଆମେ ସମସ୍ତେ ଯଦି ଏଇ ଗୋଟେ ବାଟ ଯିବେ, ଆମେ ବାଟ ଏପଟରେ ଚଢ଼ିବୁ, ଏପଟେ ଯିବୁ ହେଲା। ଆମେ ଟିକେ ଏଭଳିଆ ପିଲା। ଆଉ ସେପଟେ ତ ଭିତରେ ସବୁ ଶୋଇଛନ୍ତି, ଦେଖିପାରୁଥିବ। ଆମର ସେପଟେ ସବୁ ପଡ଼ିଛି ମହାନ୍ତି ବାବୁ, ହେମନ୍ତ ବାବୁ ଆଉ ସନ୍ତିଆ ସେପଟେ ପଡ଼ିଛି, ଏଇ ସନ୍ତିଆ ପଟେ ପଡ଼ିଛି। ସେପଟେ ମହାନ୍ତି ବାବୁ ଆଉ ହେମନ୍ତ ଦୁଇ ଜଣ କୁଆଡ଼େ ପଳେଇଛନ୍ତି, ନାହାନ୍ତି। ଆଉ ଆଜି ତରଭୁଜ ଆଣିଥିଲେ, ତରଭୁଜ ଖାଇବେ କ'ଣ? ଆମେ ସମସ୍ତେ ଖାଇଲୁ, ଖାଇକି ଇରାନା ପାଇଁ ରଖିଛୁ। ଇରାନା ଖଣ୍ଡେ ଖାଇବ, ଆଉ ଜଣେ ଯେଉଁ ନୂଆ ପିଲାଟା ପ୍ଲଗ୍ ଚଲାଉଛି, ସିଏ ତାର ଖଣ୍ଡେ ଖଣ୍ଡେ ଖାଇଥାନ୍ତା। ସିଏ ତାର ଖାଇବ କ'ଣ? ସିଏ ତାର ଇରାନା ପାଇଁ ରଖିଛ, ସିଏ ତାର ବସି ବସି ସବୁ ଖାଇସାରିଲେଣି। ଇରାନା କହୁଛି ମୋ ପାଇଁ କ'ଣ ନାହିଁ, ଗଲା ହେଲା। ତା ପାଇଁ ତ ରଖିବା ସରିଗଲା ସବୁ। ତାପରେ ଆମେ ଆସିକି ଆମେ ପଳେଇ ଆସିଲୁ। ସେ ତାପରେ ଆସିକି ଖାଲି ଥାଳି ଖାଇବା ପାଇଁ ବସିଲୁ ନା, ଖାଇବା ପାଇଁ ଖାଲି ଥାଳି ରଖିଲୁ। ଇରାନା କହୁଛି କାହିଁ ଖାଲି ଥାଳି ରଖୁଛ? ତରଭୁଜ ରଖିଥିଲୁ, ଖାଇଦେଲା। ତରଭୁଜ ଖାଇ ଖାଲି ଥାଳି ରଖିଦେଲ, ଶୁଣିବ ମୋ ଠାରୁ। ତାପରେ ତା ଥାଳି ଧୋଇ ଦେଉନି, ତାର ଖାଇଲା ବସିକି ଭାତ ଖାଇଲା ନା। ଭାତ ଏବେ ଖାଇକି ଆଇନୁ ପଳେଇ ଆସି ରେଷ୍ଟ ଫେଷ୍ଟ କରିଦେଲୁ। ଟାଇମ୍ ବି ହେଇଗଲାଣି, ଏବେ ଉଠିବା। ତାପରେ ରୁମ୍ରେ ରୋଷେଇ ହେବ। ସକାଳୁ ତ ସକାଳୁ ଡାଲି ବସିଥିଲା, ତା ସିଟି ଉଡ଼ି ପଳେଇଲା। ଖତରା ଷ୍ଟାଇଲ୍ ମହାନ୍ତି ହେମ ଦେଇ ତାର ଦୌଡ଼ି ପଳେଇଲା, ଆମର ସୂର୍ଯ୍ୟ ତାର ଦୌଡ଼ି ପଳେଇଲାଣି। ଆଉ ଆମେ ଏବେ ଯିବା, ଆଉ ଯିମୁ ଟିକେ ସିଟି ବାଗେଇ ଆଣିବୁ, ଆଗେଇ ଆସିଲା ପରେ ଦେଖାହେବ। ଆଉ ରୁମ୍ରେ ଡାଇରେକ୍ଟ ଦେଖାହେବ, ଏବେ ଆଉ ଭିଡ଼ିଓ ନାହିଁ, ରୁମ୍ରେ ଦେଖାହେବ। ଆଉ ହଉ ରହୁଛି। ମୋର ହେଡ଼୍ ମିସ୍ତ୍ରୀ ସାର୍ ରୋଷେଇ କରୁଛନ୍ତି, ଦେଖିପାରୁଥିବ।
ହେଲା, ସରି, ଲେବର। ଦେଖିବା, ଆମର ମିସ୍ତ୍ରୀ ସାର୍ ରୋଷେଇ କରୁଛନ୍ତି। ଆମର ଡାଲି କଳାରେ ହେଭି ଛୁଙ୍କ। ଆଉ ଇଏ ଆମର ବନ୍ଧାକୋବି, ଇଏ ଆମର ଆଳୁ ପନିର, ଇଏ ଟମାଟର, ପିଆଜ, ଆଉ ସବୁ ଅଦା ରସୁଣ ଫଦା ରସୁଣ ପଡ଼ିକି ସବୁ ହେଲା। ଦେଖିବା, ଆ ଦେହରେ ଭାତ, ଆ ଦେହରେ ଅଛି ଆମର କ'ଣ କହିଲ, ମାଛ ମୁଣ୍ଡ ଅଛି ହେଲା। ଏଇ କୋବି ପଡ଼ି ଘାଣ୍ଟ ହେବ ହେଲା। ଘାଣ୍ଟ ହେଲେ ଆମେ ତ ଖାଇପାରିବେ ନା, କାହିଁକିନା ମଙ୍ଗଳବାର ହେଲା। ମଙ୍ଗଳବାର ଆମେ ଖାଇପାରିବୁ ନା, ସେ ତାଙ୍କର ଖାଇବେ ସବୁ। ଆମେ ଆମର ଇଏ ଆମର ନିରାମିଷ, ତାଙ୍କର ସବୁ ଆଇଁଷ ଖାଇବେ। ଆମେ ନିରାମିଷ କ'ଣ ଖାଇବୁ? ସେ ସବୁ ଆରାମ ଆଇଁଷ ଖାଇବେ। ତାପରେ ଦେଖିବା ତ କେଉଁ ଷ୍ଟାଇଲ୍ରେ ସବୁ ରୋଷେଇ ହେଉଛି, ଖତରା ଷ୍ଟାଇଲ୍ରେ। ଲାଇଟ୍ ଆଖି ମାରିଲେ ଆଖିଟା ଜୁଲୁଜୁଳିଆ ହେଇଗଲାଣି ହେଲା। ଆଉ ଦେଖିବା ଆମେ ପୁରା ଖତରା ରୋଷେଇ ହେଉଛି, ଖତରା ଷ୍ଟାଇଲ୍ରେ। କେହି ତ ନାହାନ୍ତି କି ସବୁ କୁଆଡ଼େ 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 ପଳେଇ ପଳେଇ ଗଲେଣି। ଆମେ ଏବେ ଯାଉଛୁ, ବାହାରକୁ ଯାଉଛୁ। ଦେଖନ୍ତୁ ହେଲା, ମୁଁ ଦେଖାଉଛି ହେଲା, ଆମର ସାର୍ ବଇଛନ୍ତି କେଉଁଠି କୋହଳିଆ ଦେଖାଉଛି। ଏଇ ଦେଖନ୍ତୁ, ଇଏ ଆମର ସାର୍ ଚାର୍ଜର ପେଟ ପରେ ଥୋଇକି କଳା ବସିଛନ୍ତି, ଦେଖିପାରୁଥିବ। ହଁ, ଆମେ ଆସିଗଲୁ ଏଠି ବସିବା ପାଇଁ। ଏବେ ଟିକେ ବସିଯିବା, ତାପରେ ଦେଖାହେବ। ଦେଖାହେବ, ଟିକେ ବସିବା ଏବେ, ଭିଡ଼ିଓ ଟିକେ ବନେଇବା ହେଲା। ବନେଇ ସାରିଲା ପରେ ତାପରେ ଖତରା ଷ୍ଟାଇଲ୍ ଭିଡ଼ିଓ। ରୋଷେଇ ସେପଟେ ହେଉଛି, ଆମେ ସବୁ ଏପଟେ ପଳେଇ ଆଇଲୁ। ଶ୍ରୀରାମ ପଣ୍ଡାରେ କୁଆଡ଼େ ପଳେଇଛନ୍ତି, ନାହାନ୍ତି, କୁଆଡ଼େ ପଳେଇଛନ୍ତି ଦେଖାନାହାନ୍ତି। ଆଉ ଆମର ଦେଖିବା ତ କେଉଁ ଷ୍ଟାଇଲ୍ରେ ସବୁ ବ୍ରସ୍, ପେଷ୍ଟ, ସାବୁନ, ତେଲ ସବୁ ପଶିଛି, କେଉଁ ଷ୍ଟାଇଲ୍, ଖତରା ଷ୍ଟାଇଲ୍। ଆଉ ରୁମ୍ରେ ପାଣି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଥୁଆ ହେଇଛି। ଇଏ ଆମ ରୟାଲ୍ ଚ୍ୟାଲେଞ୍ଜ ଥୁଆ ହେଇଛି, ଆମର ବଇଛନ୍ତି। ଇଏ ରୟାଲ୍ ଚ୍ୟାଲେଞ୍ଜ, ଇଏ ତାଙ୍କର ଏଇ। ଆଉ ଆମେ ଏବେ ବସିଯିବା। ସେ ରୋଷେଇବାସ କରୁଛନ୍ତି, ରୋଷେଇବାସ କରିସାରିଲେ ଖାଇବା ହେବ। ଆଉ ଯଦି ଖାଇବା ହେବ, ଆମେ ଏବେ ଟିକେ ମାନେ ସିଟିଟା ବାଗେଇ ଆଣି ପଡ଼ିଥିଲୁ ନା, ହେମନ୍ତ ସକାଳେ ଦୌଡ଼ି ପଳେଇ ଆସିଥିଲେ। ସେଟା ପୁଣି ନୂଆ ଇରା ନୂଆ ପକେଇକି ଆଣିଲା, ନୂଆ ପକେଇ ଆଣିଲା। କା ଚାଲିଛି ରୋଷେଇ ତ ସିଟି ମାରୁନି। ନୂଆ ପକେଇ ଆଣିଲା, ସିଟି ମାରିଲା, ପୁଣି ଟେକିଲା ବେଳକୁ କେତେବେଳେ ଉଠେଇ ପଳେଇ, ସେଟା ମୁଁ ଡରିକି ଆଡ଼କୁ ପଳେଇଲି, ନହେଲେ ପୁଣି ଫସି ଫସି ସରିଲେ। ସକାଳେ ତ ଇଏ ମାଇଲେ, ମୁଁ ଶୋଇଥିଲି, ଆଜି ମୋ ଉପରେ ଆଡ଼େ ପଡ଼ିଲା। ଏବେ ବସିଥିଲି ପାଖରେ ତ ପଡ଼ିଥାନ୍ତା, ସେଥିପାଇଁ ମୁଁ ଦୌଡ଼ି ପଳେଇ ଆଇଲି। ତାଙ୍କର ଟେକିକି କରୁଛନ୍ତି, ଟେକନ୍ତୁ। ତା ଡାଲି ଛୁଙ୍କ ତ ଛୁଙ୍କ, ହଁ, ଛୁଙ୍କ ମରା ସରିଗଲା। ଖାଲି ଆମର କୋବି ଆଉ ଆଳୁ ସନ୍ତୁଳାଟା କରିବେ, ତାପରେ ଖାଇବା। ଆଉ କିଛି ବାକି ନାହିଁ, ସେତିକି। ଆଉ ଶୁଖୁଆ ଫୁକୁଆ କହୁଥିଲେ ଭାଜିବା ପାଇଁ, ଭାଜିଲେ ନା। ଆଜି ମଙ୍ଗଳବାର ବି ଅଛି, କାଲି ବୁଧବାର ଅଛି, ଶୁଖୁଆ ହେବ, ଖାଇବା ଦେଖିବା ତାପରେ। ଆଉ ଏଇ ଚାର୍ଜର ମୁଁ ତାର କଥା ଯେଉଁ କହୁଥିଲି ନା, ଏଇ ତାର ଦେଖିପାରୁଥିବ, ଏଇ ତାର ଯେଉଁ ପଡ଼ିଛି ନା, ଆକୁ 6 ଥର ରାତିରେ ମୂଷା କାଟିବ, 6 ଥର। ଆମେ 6 ଥର, ମୁଁ ଏଇଠି ଶୋଉଥିଲି, ସେ ମୁଣ୍ଡ ଉପରେ ବୋର୍ଡ଼, ଆଉ 6 ଥର କାଟେ, ମୁଁ 6 ଥର ରାତିରେ ଚିଡ଼ିମି। ଲାଷ୍ଟକୁ ଚିଡ଼ି ଚିଡ଼ି ପଳେଇଲି ଯୁଆଡ଼େ। ତାପରେ ସେଠି ମୂଷା ନାହାନ୍ତି, ହେଲେ ମଶା ଅଛନ୍ତି ଅଧିକା। ଏଠି ମଶା ନାହାନ୍ତି, ଏଠି ମୂଷା ଅଧିକା, ସେ ଏକା ବାକ୍ୟ। ଆଉ ଏବେ ଆମେ କ'ଣ କରିବା? ଏବେ ସେ ରୋଷେଇବାସ ହେଉଛି, ହଉ ରୋଷେଇବାସ। ଆଉ ଏଠି ଭିଡ଼ିଓ ଏଣ୍ଡ କରିଦେବା। କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।